ତ ନମସ୍କାର ସମସ୍ତଙ୍କୁ। ତ ଆଉ ଗୋଟିଏ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିସାରିବେଣି କି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କର ଭତ୍ତା ଲିଷ୍ଟ, ଯେଉଁ ଭତ୍ତା ଲିଷ୍ଟ ଆପଣମାନେ ଯେଉଁଥିରେ ଭତ୍ତା ଟଙ୍କା ପାଇବେ, ତା'ର ଯେଉଁ ସୂଚନାଟି ଆପଣମାନେ କେମିତି ଚେକ୍ କରିବେ। ଆପଣମାନେ ବହୁତ ହଇରାଣ ହେଉଛନ୍ତି ଯାହା ଜଣାପଡ଼ୁଛି। ତ ଆପଣମାନେ କେମିତି ସେ ଭତ୍ତାର ଯେଉଁ ରହିଛି ଲିଷ୍ଟଟା ଆପଣମାନେ କେମିତି ଚେକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି କାମ ନାହିଁ, ଜଷ୍ଟ ଗୋଟେ କ୍ଲିକ୍ରେ ଆପଣମାନଙ୍କର ଭତ୍ତାର ଲିଷ୍ଟ ଆପଣମାନଙ୍କର ସମସ୍ତଙ୍କର ଆପଣଙ୍କର ଗାଁର ମାନେ ନିଜର ଗ୍ରାମମାନଙ୍କରେ ବି ଭତ୍ତା ଲିଷ୍ଟ କେମିତି ଚେକ୍ ହେବ, ଆପଣମାନଙ୍କୁ ଆଜି ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ମିଳିବ। ତ କେଉଁ ବି ଜନସେବା କେନ୍ଦ୍ରମାନଙ୍କୁ ଯାଆନ୍ତୁ ନାହିଁ ବା କେଉଁଠିକି ବି ଆପଣମାନେ ଚେକ୍ କରିବା ପାଇଁ ଯାଆନ୍ତୁ ନାହିଁ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମୋର ବହୁମାତ୍ରାରେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଯେଉଁ ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍ ଦେଖନ୍ତୁ, ମୁଁ ମଧ୍ୟ ଆପଣମାନଙ୍କର ସାମ୍ନାରେ ଏଇ ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍ରେ ଅଛି, ହେଲା। ତ ଏଇ ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍କୁ ଆପଣମାନେ ପ୍ରଥମେ ଯିବେ। ତାପରେ ଏଇଠି ଯେଉଁ ସର୍ଚ୍ଚ ବଟନ୍ ଅଛି, ଦେଖନ୍ତୁ ମୁଁ ସର୍ଚ୍ଚ କରିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଲେଖା ଅଛି କି NSAP। ତ ଏଇ NSAP ଉପରେ ଆପଣମାନେ କ୍ଲିକ୍ କରିବେ। ଯେହେତୁ ମୁଁ ଆଗରୁ ସର୍ଚ୍ଚ କରିଛି, ମୋର ଏଇଠି ଅଛି, ତ ଆପଣମାନଙ୍କର ନଥାଇପାରେ ମଧ୍ୟ, ଆପଣମାନେ ଏଠି କ୍ଲିକ୍ କରିବେ। ତ ଏଠି ଆପଣମାନେ କ୍ଲିକ୍ କଲେ, ତାପରେ ଏଇ ଯେଉଁ ଫାଷ୍ଟ ସାଇଟ୍ଟା ଆପଣମାନଙ୍କର ଆସିଲା, ମୁଁ ଯେଉଁଠି ଠିକ୍ ମାରିଲି, ସେ ଫାଷ୍ଟ ସାଇଟ୍ ଉପରେ ଆପଣମାନେ ବର୍ତ୍ତମାନ କ୍ଲିକ୍ କରିବେ। ତ ଏଇ ଫାଷ୍ଟ ସାଇଟ୍ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ତ ଦେଖିବା କ'ଣ ହେଉଛି। ତ ଏଇଠି ଆପଣମାନେ ଦେଖନ୍ତୁ କି ସେ ଫାଷ୍ଟ ସାଇଟ୍ଟି ଯେଉଁ ମୁଁ ଓପନ୍ କଲି, ସେ ଫାଷ୍ଟ ସାଇଟ୍ଟି ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ଏବଂ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଥ୍ରୀ ଡଟ୍ ଉପରେ ଆପଣମାନେ ବର୍ତ୍ତମାନ କ୍ଲିକ୍ କରିବେ, ହେଲା। ମୁଁ ଏଇ ଦେଖନ୍ତୁ, ଏଇ ଥ୍ରୀ ଡଟ୍ ଉପରେ ବର୍ତ୍ତମାନ କ୍ଲିକ୍ କଲି। ତାପରେ ଏଇଠି ଯେଉଁ ଅପସନ୍ ଦେଖୁଛନ୍ତି କି ଡେସ୍କଟପ୍ ସାଇଟ୍, ଏଇ ଡେସ୍କଟପ୍ ସାଇଟ୍ ଉପରେ ଆପଣମାନେ ବର୍ତ୍ତମାନ କ୍ଲିକ୍ କରିବେ। କ'ଣ ପାଇଁ ଏ ଡେସ୍କଟପ୍ ସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିବେ? ତ ଏଇ ଡେସ୍କଟପ୍ ସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିବା ଦ୍ୱାରା କମ୍ପ୍ୟୁଟର ସ୍କ୍ରିନ୍ ଆପଣମାନଙ୍କର ଯେମିତି ଦେଖାଯାଏ, ତ ସେମିତି ଦେଖାଯିବ। ତ ସେଥିପାଇଁ ମୁଁ କହିଲି ଡେସ୍କଟପ୍ ସାଇଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏଇ ଡେସ୍କଟପ୍ ସାଇଟ୍ ଉପରେ ଯେତେବେଳେ ବି ଆପଣମାନେ କ୍ଲିକ୍ କରିବେ, ତ ଏଭଳି କିଛି ଇଣ୍ଟରଫେସ୍ ଆପଣମାନଙ୍କର ସାମ୍ନାରେ ଆସିଯିବ। ତ ଏଠି ଯେଉଁ କ୍ଲୋଜ୍ ଅପସନ୍ ଅଛି, ଦେଖନ୍ତୁ ଆପଣମାନେ, ଯେଉଁଠି ମୁଁ ରାଉଣ୍ଡ ମାରିଲି, ତ ସେ କ୍ଲୋଜ୍ ଉପରେ ଅପସନ୍ ଉପରେ ଆପଣମାନେ ବର୍ତ୍ତମାନ କ୍ଲିକ୍ କରିଦେବେ, ହେଲା। ଦେଖନ୍ତୁ, ଏଇଠି ଯେତେବେଳେ କ୍ଲୋଜ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କଲେ, ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଆପଣମାନଙ୍କର ଆସିଯିବ ଯେ କି ଅପସନ୍ ଗୁଡ଼ିକ। ଦେଖନ୍ତୁ, ଯେମିତିକି ରହିଛି, ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ପଢ଼ି ଦେଉଛି କି କେଉଁ କେଉଁ ଅପସନ୍ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନେ ଗୋଟିଏ ରହିଛି କି ଏବାଉଟ୍, ଗାଇଡ଼ଲାଇନ୍, ରିପୋର୍ଟ। ତ ଏମିତି ବହୁତ ସାରା, ମୁଁ ପଢ଼ିବାକୁ ଚାହୁଁନି, ଆପଣମାନେ ବି ମଧ୍ୟ ଦେଖିପାରୁଥିବେ, ଏମିତି ବହୁତ ସାରା ଅପସନ୍ ରହିଛି। ତ ଏଇଠି ଯେଉଁ ରିପୋର୍ଟ ଅପସନ୍ ଅଛି, ତ ଏଇ ରିପୋର୍ଟ ଅପସନ୍ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା, ହେଲା। ତ ଏଇ ରିପୋର୍ଟ ଅପସନ୍ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଦେଖନ୍ତୁ, ଏଇ ରିପୋର୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ସାମ୍ନାରେ ପୁଣି ଏମିତି କିଛି ଅପସନ୍ ଶୋ କରିବ। ତ ଯେମିତିକି 8ଟା ଅପସନ୍ ଅଛି। ପ୍ରଥମ ଯେଉଁ ଲିଷ୍ଟ ଅଫ୍ ରିପୋର୍ଟସରେ 8ଟା ଅପସନ୍ ଅଛି। ଗୋଟିଏ ହେଉଛି ନ୍ୟାସନାଲ୍ ଡାସବୋର୍ଡ଼, ଷ୍ଟେଟ୍ ଡାସବୋର୍ଡ଼, ଏମିତି ବହୁତ ସାରା ଅପସନ୍ ଆପଣମାନଙ୍କ ସାମ୍ନାରେ ଅଛି। ତ ଆମେ କାହାକୁ ସିଲେକ୍ଟ କରିବା, ଆମେ କେମିତି ଭତ୍ତାର ଯେଉଁ ଲିଷ୍ଟଟା ଆମେ ଜାଣିପାରିବା? ତ ଯେଉଁ ଏଇଠି ଅଛି, ଯେଉଁ 3 ନମ୍ବରରେ ଯେଉଁଠି ରହିଛି କି ଷ୍ଟେଟ୍ ଡାସବୋର୍ଡ଼, ତ ସେଇ ଷ୍ଟେଟ୍ ଡାସବୋର୍ଡ଼ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା, ହେଲା। ତ ଦେଖନ୍ତୁ, ସେ ଷ୍ଟେଟ୍ ଡାସବୋର୍ଡ଼ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି, ହେଲା। ଯେତେବେଳେ ଆପଣମାନେ ଏଇ ଷ୍ଟେଟ୍ ଡାସବୋର୍ଡ଼ ଉପରେ କ୍ଲିକ୍ କରିବେ, ଆପଣମାନଙ୍କ ସାମ୍ନାରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ତ ସମସ୍ତଙ୍କ ମୋବାଇଲରେ ବି ଏମିତି ଇଣ୍ଟରଫେସ୍ ଆସିଯିବ ଯେତେବେଳେ ଆପଣମାନେ ଷ୍ଟେଟ୍ ଡାସବୋର୍ଡ଼ ଉପରେ କ୍ଲିକ୍ କରିବେ। ତ ଏଇ ଯେଉଁ ଷ୍ଟେଟ୍ ଡାସବୋର୍ଡ଼ ଉପରେ ଆପଣମାନେ କ୍ଲିକ୍ କଲେ, ତ ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କର ଷ୍ଟେଟ୍ ଦେବେ। ଆମର ଯେହେତୁ ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କଲେ। ତାପରେ ଏରିଆ, ଯଦି ଆପଣମାନେ ଗ୍ରାମାଞ୍ଚଳରୁ ବିଲଙ୍ଗସ୍ କରୁଛନ୍ତି ବା ଗ୍ରାମାଞ୍ଚଳରୁ ଆସୁଛନ୍ତି, ତାହେଲେ ଆପଣମାନେ ରୁରାଲ୍ ଦେବେ। ଯଦି ଆପଣମାନେ ସହରାଞ୍ଚଳରୁ ଆସୁଛନ୍ତି, ତାହେଲେ ଆପଣମାନେ ଅର୍ବାନ୍ ଦେବେ। ତ ଆପଣମାନଙ୍କର ଇଚ୍ଛା ଯାହା। ଆମେ ଯେହେତୁ ଗ୍ରାମାଞ୍ଚଳରୁ ଆସୁଛୁ, ତାହେଲେ ଆମେ ରୁରାଲ୍ ଦେବୁ। ତ ଆମେ ରୁରାଲ୍ ଦେଲେ। ତ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ଅଛି କ୍ୟାପଚାଟି, ସେଇ କ୍ୟାପଚାଟି ଏଇଠି ଆପଣମାନଙ୍କର ଯାଇକି ସବମିଟ୍ କରିବାକୁ ପଡ଼ିବ। ହେଲା, ସେଇ କ୍ୟାପଚାଟି ଏଇଠି ଭରିବାକୁ ପଡ଼ିବ, ତାପରେ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ୟାପଚା ଭରି ଦେଉଛି ବର୍ତ୍ତମାନ। ତ ଦେଖନ୍ତୁ, ମୁଁ ଏଠି କ୍ୟାପଚା ଭରିଦେଲି। ତାପରେ ଏଠି ଆମେ କ'ଣ ସବମିଟ୍ କରିବା। ଏ ଯେଉଁ ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସବମିଟ୍ କରିଦେଲି। ତ କିଛି ସମୟ ନେଟ୍ ଧୈର୍ଯ୍ୟର ସହିତ ଆପଣମାନେ ଦେଖନ୍ତୁ, ସବୁ ଠିକ୍ ହେଇଯିବ। ତ ନେଟ୍ ସ୍ଲୋ ଅଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଆସିଗଲା। ହେଲା, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଥିବେ, ଯେମିତିକି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଏମିତି ବହୁତ ସାରା ଡିଷ୍ଟ୍ରିକ୍ଟ ଆପଣମାନଙ୍କର ସାମ୍ନାରେ ଆସିଯାଇଛି। ଏମିତି ଟୋଟାଲ ପୁରା ଏଠି ମିଶାମିଶି କରିକି ଅଛି, ଏଥିପାଇଁ ଆପଣମାନେ ଜାଣିପାରୁନାହାନ୍ତି। ଏଇଠି ଆପଣମାନଙ୍କର ଆଧାର ସିଡ଼ିଂ ଗୁଡ଼ିକ ଅଛି, ସମ୍ପୂର୍ଣ୍ଣ ପ୍ରକାର ଜିନିଷ ଏଠି ମିଶାମିଶି ହେଇକି ଅଛି। ତ ଏଇଠି ଆମେ ଯେହେତୁ ମୁଁ ଗୋଟେ ଧର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି, ମୁଁ ମଧ୍ୟ ଦେଖନ୍ତୁ ଫାଷ୍ଟ ଅଛି ଅନୁଗୁଳ, ତ ମୁଁ ଅନୁଗୁଳଟାକୁ ସିଲେକ୍ଟ କରିବି। ହେଲା, ଯେତେବେଳେ ଆପଣମାନେ ଅନୁଗୁଳକୁ ସିଲେକ୍ଟ କରିବେ, ମାନେ ନିଜ ନିଜ ଗ୍ରାମର ବି ଆପଣମାନେ ସମସ୍ତ ତଥ୍ୟ ଜାଣିପାରିବେ। ତ ଯେତେବେଳେ ମୁଁ ଅନୁଗୁଳ ସିଲେକ୍ଟ କଲି, ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଆସିଯାଉଛି ଅନୁଗୁଳରେ ଯାଉଥିବା ଯେତେ ସବୁ ଯେଉଁ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଯାଉଛି ଭାରି। ତ ତାପରେ ପୁଣି ଯେତେବେଳେ ଅନୁଗୁଳକୁ ଆସିବେ, ତାପରେ ଅନୁଗୁଳର ମଧ୍ୟ ସେଣ୍ଟର ସବୁ ରହୁଛି, ଯେମିତିକି ଆଠମଲ୍ଲିକ, ବଅଁରପାଳ, ଛେଣ୍ଡିପଦା, ଏମିତି ବହୁତ ସାରା ଅଛି ଜିନିଷ। ତ ଆପଣମାନେ ପୁଣି ଥରେ ସେଇ ଅନୁଗୁଳ ଉପରେ କ୍ଲିକ୍ କରିବେ। ହେଲା, ଦୁଇଥର ଆପଣମାନେ ଅନୁଗୁଳ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କର ଅନୁଗୁଳ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଆପଣମାନଙ୍କର ନିଜ ନିଜ ଗ୍ରାମର କେତେ କ'ଣ ଅଛି ଭତ୍ତା ଲିଷ୍ଟ, କେଉଁମାନଙ୍କର ନୂଆ ନୂଆ ନାମ ସବୁ ଆସିଛି। ସେଇ ଗାଁ ଉପରେ ଆପଣମାନେ ଯେଉଁ ଗାଁରୁ ବି ଆସୁଛନ୍ତି, ସେଇ ଗାଁ ଉପରେ ଆପଣମାନେ କ୍ଲିକ୍ କରିବେ। ଆଉ ସେ ଗାଁ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଯଦି ବି ଭତ୍ତା ଆବେଦନ କରିଛନ୍ତି, ସେମାନଙ୍କ ଲିଷ୍ଟ ଏଠି ଆପଣମାନଙ୍କର ଆସିଯାଇଛି। ତ ଏମିତି ଭାବରେ ଆପଣମାନେ ଚେକ୍ କରିବେ। ଆପଣମାନେ ଯାହା ବି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣ କହିବେ କି ଆମେ ଏଇଠୁ ବୁଝିପାରିଲୁନି, ଏଇଠୁ ଆମକୁ କହିଦିଅ, ତ ମୁଁ କହିଦେବି। ତ ଏଇଠି ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଯେଉଁମାନେ ଭତ୍ତା ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ନାମ ବର୍ତ୍ତମାନ ସଦା ମୋ ସାମ୍ନାରେ ଅଛି। ଯେଉଁ ଏରିଆର ବି ଆପଣମାନେ କରିବାକୁ ଚାହୁଁଛନ୍ତି, ତ ମୁଁ ଯେଉଁଭଳି ପ୍ରୋସେସ୍ରେ ଆପଣମାନଙ୍କୁ କହିଲି, ଆପଣମାନେ ସେଇଭଳି ପ୍ରୋସେସ୍ରେ କରନ୍ତୁ। ଯେକୌଣସି ଆପଣମାନେ ଗ୍ରାମରୁ ଆସିଥାନ୍ତୁ, ତ ସେମିତି ଆପଣମାନେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଦେଇକି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ ଏବଂ ଚ୍ୟାନେଲକୁ ଆପଣମାନେ ବହୁମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ଯେଉଁମାନେ କି କିଛି ଜାଣିନଥିବେ, ସେମାନେ ମଧ୍ୟ ଏଭଳି ସେମାନଙ୍କର ଭତ୍ତା ଆସିଛି କି ନାହିଁ, ମାନେ ଭତ୍ତା ଲିଷ୍ଟରେ ସେମାନେ ଯଦି ଆବେଦନ କରିଛନ୍ତି, ସେମାନଙ୍କ ନାମ ଆସିଛି କି ନାହିଁ, ସେମାନେ ମଧ୍ୟ ଏମିତି କଲେ ଜାଣିପାରିବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।